ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଷ୍ଟାର କପଲ ଅଶ୍ୱିନୀ ପ୍ରେରଣା। ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ସାତ ଜନ୍ମର ସାଥୀ ହୋଇଛି। ଏହି ଯୋଡ଼ିଙ୍କ ବିବାହ ବେଳର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରୁ ଏହି ଯୋଡ଼ିଙ୍କ କ୍ରେଜ୍ ବାରି ହୋଇପଡ଼ିଛି। ତେବେ ତାଙ୍କ ବିବାହଠାରୁ ରିସେପସନ୍ ଯାଏ ସମସ୍ତ ଭିଡିଓକୁ ଲୋକେ ଖୁବ୍ ପସନ୍ଦ କରିଥିବା ବେଳେ ଏହି ଯୋଡ଼ିକୁ ବି ବେଶ୍ ପସନ୍ଦ କରିଛନ୍ତି। ଏହାସହ ଏହି କପଲଙ୍କ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକତାର ସହ ଚାହିଁ ବସିଛନ୍ତି ଫ୍ୟାନ୍ସ। ବିବାହ ପରେ ଅଶ୍ୱିନୀ ଏବଂ ପ୍ରେରଣା ହନିମୁନରେ କୁଆଡ଼େ ଯିବେ, ସେ ନେଇ ମଧ୍ୟ ଫ୍ୟାନ୍ସ ଜାଣିବାକୁ ଚାହିଁଛନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁରେ ଏମିତି ପ୍ରଶ୍ନ ଶୁଣି ଅଶ୍ୱିନୀ ହନିମୁନରେ ପ୍ରେରଣାଙ୍କୁ କୁଆଡ଼େ ନେଇଯିବେ କହିଛନ୍ତି। ଏକ ମଜାଳିଆ ଢଙ୍ଗରେ ସେ କହିଛନ୍ତି ଯେ ଆମେ ଦୁହେଁ ନନ୍ଦନକାନନ ଯିବୁ, ଯାହା ଶୁଣି ଫ୍ୟାନ୍ସ ହସି ହସି ବେଦମ ହୋଇଥିବା ବେଳେ ଅଶ୍ୱିନୀଙ୍କ ସେନ୍ସ ଅଫ୍ ହ୍ୟୁମରକୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ସେ ଉଭୟ ବୁଲାବୁଲି ପାଇଁ କିଛି ପ୍ଲାନ୍ କରିନଥିବା ଜଣାଇଛନ୍ତି। ଏବେ ସେ ନିଜ କାମକୁ ଗୁରୁତ୍ୱ ଦେବା ସହିତ ଆଗକୁ ସମୟ ଦେଖି ବୁଲିଯିବା ପାଇଁ ପ୍ଲାନ୍ କରିବେ ବୋଲି କହିଛନ୍ତି। Bureau report, Odisha Bhaskar.